ତାହେଲେ ଦେଖ, ନମ୍ବର 11 ଦତ୍ତ ଅଛି tan theta is equal root 3 minus 1 by root 3 plus 1 ହେଲେ ଆମକୁ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ କେତେ ବାହାର କରିବା ପାଇଁ ପଡ଼ିବ। ତ ଦେଖ, ଆମେ ସମାଧାନ କରିବା। ଦତ୍ତ ଅଛି tan theta is equal root 3 minus 1 by କ'ଣ? ରୁଟ୍ 3 ପ୍ଲସ୍ 1। ବୁଝିହେଲା? ତାହେଲେ ପି ବାଇ ବି ଆମେ ଜାଣିଛେ ଟାନ୍ ଥିଟାର ମୂଲ୍ୟ କ'ଣ ହୁଏ? ପି ବାଇ ବି। ତାହେଲେ p by b is equal to root 3 minus 1 by root 3 plus 1 ହେଲା। ତାହେଲେ ଏଠି ଆମେ କହିବା, ମନେ କରାଯାଉ p is equal to root 3 minus 1 x ଏବଂ b is equal to root 3 plus 1 into x। ବୁଝିହେଲା? ତାହେଲେ ଆମେ h ପାଇଯିବା। H is equal to କ'ଣ ହୁଏ? P square plus b square ର ବର୍ଗମୂଳ। That implies h is equal to p square, p କହିଲେ କିଏ? Root 3 minus 1 into x ର ବର୍ଗ plus root 3 plus 1 into x ର ବର୍ଗମୂଳ। ବୁଝିହେଲା? ତାହେଲେ ଏଇଟା କ'ଣ ହେଇଯିବ? H is equal to, ଦେଖ, ରୁଟ୍ 3 ମାଇନସ୍ 1 ର ବର୍ଗ ଆଉ x ର ବର୍ଗ। ରୁଟ୍ 3 ମାଇନସ୍ 1 ର ବର୍ଗ କ'ଣ ହେବ? 3 plus 1 minus 2 root 3 into x ର ବର୍ଗ ହେଲା x plus x ର ବର୍ଗ x square plus ସେହିପରି ରୁଟ୍ 3 ପ୍ଲସ୍ 1 ର ବର୍ଗ କ'ଣ ହେବ? 3 plus 1 plus 2 root 3 whole into x ର ବର୍ଗ ହେଲା x square ର ବର୍ଗମୂଳ। ବର୍ତ୍ତମାନ ଆମେ ଏଠି x square common ନେଇଯିବା। X square common ନେଲେ ଏଠି କ'ଣ ହେଲା? 3 plus 1 4 minus 2 root 3 plus 4 plus 2 root 3 ରହିଲା ର ବର୍ଗମୂଳ। ଏଇଠି ମାଇନସ୍ 2 ରୁଟ୍ 3 ଏବଂ ପ୍ଲସ୍ ରୁଟ୍ 3 କ୍ୟାନସେଲ୍ ହେଇଯିବ। ତାହେଲେ plus root 3 minus 2 root 3 cancel ହେଇଗଲେ କ'ଣ ହେବ? ଏକ୍ସ ସ୍କୋୟାର, 4 4 8 ହେଇଗଲା, ଏକ୍ସ ସ୍କୋୟାର ଇଣ୍ଟୁ 8 ର ବର୍ଗମୂଳ is equal to କେତେ? 8 ର ବର୍ଗମୂଳ 2 root 2 x, 2 root 2 x। ବୁଝିହେଲା? ତାହେଲେ ଆମେ ପାଇଗଲେ h is equal to କେତେ ପାଇଲେ? 2 root 2 x ପାଇଲେ। ବୁଝିହେଲା? H is equal to 2 root 2, 2 root 2 x। ବୁଝିହେଲା? ବର୍ତ୍ତମାନ ଆମେ sin theta plus cos theta ଯେଉଁ କହିଛି, ସେଇ sin theta ଏବଂ cos ଥିଟାର ଆମେ ଭ୍ୟାଲୁ ପାଇଯିବା। ବୁଝିହେଲା? ଦେଖ, ଆମେ ଜାଣିଛେ sin theta, sin theta କ'ଣ ହୁଏ? P by h। ଅର୍ଥାତ୍ p କହିଲେ କେତେ? Root 3 minus 1 into x by h କହିଲେ କେତେ? 2 root 2 x। ବୁଝିହେଲା? ତାହେଲେ କ'ଣ ହେଲା ଏଇଟା? Root 3 minus 1 by 2 root 2 ହେଇଗଲା ଏ sin theta। ବୁଝିହେଲା କି ନାହିଁ? ସେହିପରି ଯଦି ଦେଖ ଆମେ cos theta, cos ଥିଟାର ଭ୍ୟାଲୁ କ'ଣ ହେବ? B by h, ଅର୍ଥାତ୍ root 3 plus 1 into x, b ର ମୂଲ୍ୟ, ବାଇ h କେତେ? 2 root 2 x। X x କଟିଗଲା, root 3 plus 1 by 2 root 2 ପାଇଲେ। ବୁଝିହେଲା? ବର୍ତ୍ତମାନ ଆମେ sin theta plus cos ଥିଟାର ଭ୍ୟାଲୁ ବାହାର କରିପାରିବା। Sin theta plus cos theta କ'ଣ ହେବ? Sin theta, sin theta କହିଲେ କେତେ ପାଇଲେ ଆମେ? Root 3 minus 1 by 2 root 2 plus cos theta କହିଲେ ଆମେ ପାଇଲେ root 3 plus 1 by 2 root 2। ଲସାଗୁ କେତେ ହେଲା? 2 root 2। ତାହେଲେ ଇଏ ହେଇଗଲା ଆମର root 3 minus 1 plus root 3 plus 1, plus 1 minus 1 କଟିଗଲା, 2 root 3 ଆଉ root 3, 2 root 3 by 2 root 2। ବୁଝିହେଲା? ତାହେଲେ ଏଠି 2 2 କଟିଗଲା, ଉତ୍ତର ହେଲା କେତେ? √3 by √2। ବୁଝିହେଲା? ତେବେ ଇଏ ଥିଲା number 11। Tan theta is equal root 3 minus 1 by root 3 plus 1 ହେଲେ sin theta plus cos ଥିଟାର ମୂଲ୍ୟ √3 by √2। ଇଏ ହେଲା ଆନ୍ସର।